ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଇଟା ଆକ୍ଚୁଆଲି ସଣ୍ଡେର ମର୍ଣ୍ଣିଂ। ମର୍ଣ୍ଣିଂର ସକାଳୁ ସକାଳୁ ଆସ୍ଥା ଉଠିକି ଆଜ୍ ୟୁଜୁଆଲ୍ ତାର ଛତୁଆ ପିଇଦେଲା, କାହିଁକିନା ତାର ଆଜି ମ୍ୟୁଜିକ୍ କ୍ଲାସ୍ ଥାଏ ସବୁ ସଣ୍ଡେରେ। ସେ ସକାଳୁ ଉଠିକି ଯାଉଛି ମ୍ୟୁଜିକ୍ କ୍ଲାସ୍। ଆଉ ତାକୁ ମୁଁ ବାଏ ବାଏ କଲା ପରେ ଆସିକି ଏଠି ୱାସିଂ ମେସିନ୍ରେ ମାନେ କପଡ଼ା ଗୋଟେ ଟ୍ରିପ୍ ହେଇସାରିଲାଣି ସକାଳୁ, ଆଉ ଗୋଟେ ଟ୍ରିପ୍ ପକେଇଛି। ଏଇ ସମୟରେ ଆମର ଝୁମୁରି ବି ମେଡ଼ ଯିଏ, ସିଏ ବି କାମ କରୁଥାଏ। ଘରେ ପୁରା ଚହଲ ପହଲ। ସଣ୍ଡେ ମାନେ ସମସ୍ତେ ରହିଛନ୍ତି। ମେନଲି ସଣ୍ଡେର ସବୁ କାମ ମୋର ଡେରି ହେଇଯାଏ। କାହାର କାହାର ଏମିତି ହୁଏ ଜଣେଇବେ, କାହିଁକିନା ଯେହେତୁ ସଣ୍ଡେ ଦିନ ଟିକେ ଥାଏ ଛୁଟି, ସକାଳୁ ଉଠିବାର କୌଣସି ମାନେ ତରବରି ନଥାଏ। ଟିକେ ଉଠିବା ଲେଟ୍ ହେଲା ମାନେ, ଅଧଘଣ୍ଟା କି ଘଣ୍ଟାଏ ଲେଟ୍ ହେଲା ମାନେ ପୁରା ଦିନଟା ହିଁ ଲେଟ୍ ଲେଟ୍ ଅଧଘଣ୍ଟା ହେଇକିରି ଚାଲିବ। ଯେତେ ଶୀଘ୍ର ଭାବିଥିବି ଉଠିକି ବ୍ରେକଫାଷ୍ଟଟା ବନେଇଦେମି, ଇଏ କରିମି, ତାପରେ ସବୁ ଏଠି କପଡ଼ା ହେଇଯାଉଛି, ତାକୁ ନେଇଯାଉଛି ମୁଁ ଶୁଖେଇ। ଏବେ ସକାଳର ଆହୁରି କାମ ସରିନି, ଯେହେତୁ ସଣ୍ଡେ ବେଡ଼ସିଟ୍ ଫେଡ଼ସିଟ୍ ବଦଳା ହେଇଛି ସବୁ, ତାକୁ ଇଏ କରିବି। ତାପରେ ଯେଉଁ ବ୍ରେକଫାଷ୍ଟରେ ଆଜି ମୁଁ ଗୋଟେ ଟ୍ରାଏ କରିବି କୋବି ପରଟା। ହେଉଛି ଆଶା ଆକ୍ଚୁଆଲି କହିଛି ଆଳୁ ପରଟା ପାଇଁ, ମୁଁ ଦେଖୁଛି ତା ପାଇଁ ଦୁଇଟା ଆଳୁ ବସେଇ ଦେଇଛି। କୋବି ପରଟା ଯଦି ରଙ୍ଗ ହେଇଯିବ, ତାହେଲେ ଆସ୍ଥା ତାର ଆଳୁ ପରଟା ଖାଇବ। ଆଉ ଗୋଟେ କୋବି କାଲି ବି ଆଣିକି ରଖିଛି ଫ୍ରିଜ୍ର। ଭାବୁଥିଲି ଆଳୁ ପରଟା କରିବି, କିନ୍ତୁ କୋବିଟାକୁ ଦେଖିକି ଭାବୁଛି ଗୋଟେ ଟ୍ରାଏ କରିବି କୋବି ପରଟା। କେମିତି ଲାଗୁଛି ପଞ୍ଜାବୀ କୋବି ପରଟା। ମାଲୋ, କେଡ଼େ ବଡ଼ କୋବିଟା ବାହାରୁନି। ଦେଖନ୍ତୁ, କୋବିଟାକୁ ଯାଉଛି ନେଇଯାଉଛି କଦୁକସ କରି କୋବି ପରଟା ବନେଇଦେବା। ତା ପାଇଁ ଆଳୁ କିନ୍ତୁ ବସେଇଛି ବ୍ୟାକଅପ୍ର, ବାଇଚାନ୍ସ ଯଦି କୋବି ପରଟା ରଙ୍ଗ ହେଇଯିବ, ଆଳୁ ପରଟା ଖାଇବ। ଏଇଭଳିଆ କୋବି ଟୁକୁଡ଼ା ଟୁକୁଡ଼ା କରି ନେଇକି ତାକୁ କଦୁକସରେ ଟିକେ ଇଏ କରିଦେବା, ତାକୁ ଗ୍ରେଟିଂ କରିଦେବା ଟିକେ ଛୋଟ ଛୋଟ ପାଇଁ। ବେଶୀ ନେମିନି, କେଉଁଠି କାଳେ ଭୁଲ ଭାଲ କରିମି ତାର। ତାକୁ ଧୋଇଦେବା ପାଣିର ସେତିକି କରିବା। ଏଇଭଳିଆ ତାକୁ କଦୁକସ ପୁରା ପୁରା ମିହି ମିହି କରିକି ବାହାର କରିଦେବେ। ଏଇଠି କୋବି କଦୁକସ କରିକି ରଖିଦେଇଛି। ଏଇଠି ଚପରରେ ଦେଖନ୍ତୁ, ବଢ଼ିଆ କଣ ପିଆଜଟା ହେଇଗଲାଣି, ବଢ଼ିଆ ଦେଖି ହେଇଗଲାଣି ନା, କି ସୁନ୍ଦର ହେଇଛି ନା? ଚପରରେ ପୁରା ଟିକେ ହେଇଗଲା। କୋବିଟା ବି ୟା ଦେହରେ ହେଇପାରିଥାନ୍ତା, ଡର ମାରିଲା ପ୍ଲାଷ୍ଟିକଟା କୋଉଠି। କୋବି ଦେଖନ୍ତୁ, କଦୁକସ କରି ରଖିଦେଇଛି, ତାପରେ ଚିପୁଡ଼ିଛି ବି ମୂଳା ଭଳିଆ ନା, ୟାର ହେଉଛି ଟିକେ ପାଣି ବି ବାହାରିଛି। ତାପରେ ପିଆଜ ସବୁ ରଖିଛି, ତା ଦେହରେ ଆଡ଼୍ କରିଦେବି ପିଆଜ ଆଉ ଲୁଣ ଲାଷ୍ଟକୁ ଆଡ଼୍ କରିବା, ପାଣି ବାହାରିବ। ଏଠି ଲଙ୍କା ଗୁଣ୍ଡ, ଏଠି ଜିରା ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଦେବା। ଲୁଣଟା ଏବେ ଆଡ଼୍ କରିକି ତାପରେ ମୁଁ ଆଗେ ବେଲି ଦିଏ ପରଟା, ତାପରେ ଯାଇ ଲୁଣ ଆଡ଼୍ କରିବି, ନହେଲେ ବୋହିଯିବ। ଆଗେ ଚାରି ଜଣ ଚାରିଟା କରିଦେବା, ତାପରେ ଦେଖିବା ଭଲ ଯଦି ଲାଗିବ ଆଉ କରିବା, ନହେଲେ ନାହିଁ। ତା ଦେହରେ କ'ଣ ଦହି ଦେଇ ଖାଇବା?
ଆଚାର।
ଆଚାର, ଦହି, କ'ଣ ପଞ୍ଜାବୀ କ'ଣ ଦେଇ ଖାଉଛ?
ଆଚାର, ଦହି।
ଆମ ଚାରି ଜଣଙ୍କର ଚାରିଟା କୋବି ପରଟା କରିକି ରଖିଦେଇଛି, କିନ୍ତୁ ମୋ ଡାଉଟ୍ ହେଉଛି କ'ଣ ଯଦି ଖରାପ ଲାଗିବ କ'ଣ କରିବ। ସେଇଥିପାଇଁ ଏଇଠି ଦେଖନ୍ତୁ, ଆଳୁ ଯେଉଁ ସିଝେଇଥିଲି ତାକୁ ଆଳୁ ପରଟା ବି କରିଦେବି ଭାବୁଛି ଚାରି ଜଣଙ୍କର ଚାରିଟା। ସକାଳୁ ସକାଳୁ ଏଇଠି ଦୁଇଟା ମାନେ କୋବି ପରଟା ଆଉ ଆଳୁ ପରଟା ବନଉ ବନଉ ମନେ ହେଲା ଯେମିତିକି ଆମେ ଗୋଟେ କେଉଁ ପଞ୍ଜାବୀ ଫ୍ୟାମିଲିର ଲୋକ କି, କାହିଁକିନା ଆକ୍ଚୁଆଲି ପଞ୍ଜାବର ଏଇଟା ହେଉଛି ଷ୍ଟେପୁଲ୍ ଫୁଡ଼୍ ଟାଇପ୍ର ଆଳୁ ପରଟା, କୋବି ପରଟା। ତା ଦେହରେ ସେମାନେ ମ୍ୟାକ୍ସିମମ୍ ବଟର୍ ଦେଇଦିଅନ୍ତି ଆଉ ତାପରେ ଲସି ମଧ୍ୟ ନେଇକି ପିଅନ୍ତି। ଆଉ ଆମେ ଯାହା ହଉ ପଞ୍ଜାବୀରେ ନହେଲେ ମଧ୍ୟ ସବୁ ଅଞ୍ଚଳର ଖାଦ୍ୟକୁ ଟ୍ରାଏ କରିବା ନିହାତି ଟିକେ ଆବଶ୍ୟକ, ମାନେ ନିଜକୁ ଟିକେ ଭଲ ଲାଗିବ, ଯାହା ହଉ ବାହାରର ଖାଦ୍ୟ ଟିକେ ଖାଇବା, ପ୍ରସ୍ତୁତ କରିବା। ଏଇଠି ଦୁଇଟା ବନେଇ ସାରିଲିଣି, ଆଳୁ ପରଟା, କୋବି ପରଟା। ପୁରା ଗ୍ୟାସ୍ ଷ୍ଟୋଭକୁ ଦେଖନ୍ତୁ ଆଉ ସେ ତା ପାଖ ଏରିଆକୁ ଦେଖନ୍ତୁ, ତାକୁ ପୋଛିବାକୁ ବି ସେ 10 ମିନିଟ୍ ଯିବ। ପୁରା ଅବସ୍ଥା। ଭଲ ଖାଇବାକୁ ହେଲେ ତା ପଛର ମେହନତ ବହୁତ। ଭଲ ଖାଇବାକୁ ଚାହିଁବି।
ଆଜି କଣ କରୁଛ?
ଆଜି ବା କୋବି ପରଟା କରିମି କହିଥିନି ତତେ। ନା ଲୋ, ନା ଲୋ, ତୋ ପାଇଁ ଆଳୁ ପରଟା ଏକ୍ସଟ୍ରା ବି ହେଇଛି।
ତୋ ପାଇଁ ହେଇଛି, ଦେଖ କୋବି ଯେ ଖା ଆଗେ। କୋବିଟା ଯଦି ଭଲ ନ ଲାଗିବ, ତାହେଲେ ଆଳୁ ଖାଇବୁ, ହେଲା? ଚାଲ। ଏଠି ପରଟା ରେଡ଼ି ହେଇଗଲାଣି। ଏଠି ଆଚାର, ଝିଅ ଆସିଗଲାଣି ନା, ଆଚାର ଆଉ ସସ୍, ଦହି ନେଇଯାଇଛୁ, ନେଇଯାଉଛୁ, ଖାଇଦେବୁ। ଯିଏ ଯେଉଁ ପରଟା ଖାଇବା କଥା ଖାଇବେ। ଆଉ ଯାଉଛୁ ଆମେ ଏନ୍ଜୟ କରିବୁ ବ୍ରେକଫାଷ୍ଟଟା। ମୁଁ ବି ପ୍ରଥମେ ଟିକେ କୋବି ପରଟା, ନିଜେ ବନେଇଥିବା କୋବି ପରଟା ଖାଇକି ଦେଖିବା କେମିତି ଲାଗୁଛି, ଟେଷ୍ଟଟା କେମିତି। ଆଚାର ଟିକେ ଦେଇ ଖାଇବା। ମୁଁ ଆଚାର ଦେଇ ଖାଏ। ଏଠି ଦେଖନ୍ତୁ, ପ୍ରଥମେ ହେଉଛି, ସତରେ ଭଲ ଲାଗୁଛି ତ, କାହିଁ ଖରାପ କିଛି ଲାଗୁନି କୋବି ପରଟା। ବହୁତ ମେହନତ ହେଲା।
ମତେ ତ ଭଲ ଲାଗୁଛି ଏବେ ଟିକେ ଟିକେ।
କିନ୍ତୁ ମୂଳା ପରଟାଠୁ ଭଲ ଲାଗୁଛି ଟେଷ୍ଟ। ତୁ ସିରିଆ ଦେଇ ଘରକୁ ଭଦ୍ରକ ଆସିଛୁ। ଯା। ହଠାତ୍ ମାନେ ସେମାନେ ଆସି ଗାଁରୁ ପହଞ୍ଚିଗଲେ। ହେଉଛି ମୋତେ ବି ଫୋନ୍ ଟିକେ ବି କରିନାହାନ୍ତି, ଆସିକି ପହଞ୍ଚିଗଲେ। ଆଉ ଯାହା ହଉ, ତାକୁ ବାହାରକୁ ଆଣିକି ଟିକେ ଦେଲି ଖାଇବା ପାଇଁ। ସେ ଏବେ ଯାଇଛନ୍ତି ଦେଇ ଘରକୁ। ମାନେ ଭାରି ଗାଁ କଥା ଭାରି ଯିଏ ମାନେ ଏତେ ଖୁସି ଲାଗେ ଗାଁରୁ ଟିକେ ଆସିଛନ୍ତି। ଏକରେ ତ ଆଜି ଅଘିରା ପୂର୍ଣ୍ଣମୀ, ଭାରି ମନେ ପଡ଼ୁଥିଲା। କାଲି ବି କହୁଥିଲି ଗାଁ ବିଷୟରେ ଝିଅକୁ, ଆମେ ଅଘିରା ପୂର୍ଣ୍ଣମୀରେ କେତେ ମଜା କରୁ, ଆମ ଗାଁରେ କେମିତି ଦାଣ୍ଡ ପହଁରା ହୁଏ ଆଉ ସବୁ ମାନେ ଅନୁଭୂତି କହୁଥିଲି। ମୁଁ, ତମେ ତ ସହରରେ ରହିଲ, କିଛି ବୁଝିପାରୁନ ଅଘିରା ପୂର୍ଣ୍ଣମୀରେ କେତେ ସୁନ୍ଦର ଅଗ୍ନି ଉତ୍ସବ। ଆମେ ଯାଉ ବିଲରେ, ସେଠି ଜଳା ହୁଏ। ଆମର ଆମ ସାଇଡ଼୍ରେ ଝିଅମାନେ ହିଁ ଅଘିରା ପୂର୍ଣ୍ଣମୀର କରନ୍ତି ଓଷା। ଆଉ 5 ଦିନ ଆଗରୁ ଗାଁ ଦାଣ୍ଡ ପହଁରେଇବା, ମାନେ ଫିଷ୍ଟ କରିବା ପାଇଁ ଚାନ୍ଦା କରିବା, ଭିଡ଼ିଓ କରିବା। ସେତେବେଳେ ମାନେ ମୋର ଝିଅ ବେଳ କଥା କହୁଛି, ଆଜିକି 25, 26 ବା 30 ବର୍ଷ ତଳର କଥା କହୁଛି। ହେଉଛି ମାନେ ଭାରି ବଢ଼ିଆ ଲାଗେ। ମାନେ 25 ବର୍ଷ ତ ହେଇଯିବ କମ୍ ସେ କମ୍, ଯେତେବେଳେ ମୁଁ ଜାଣୁଥିଲି ଅଘିରା ପୂର୍ଣ୍ଣମୀ। ଆଉ ଆଜି କିନ୍ତୁ ଭାରି ମାନେ ଗାଁ କଥା ଭାରି ମନେ ପଡ଼ୁଛି। ଗାଁ ଯାହା ବୋଲେ ଗାଁ ଫିଲିଙ୍ଗସଟା ନିହାତି ଭାବରେ ଅଲଗା। ଆଉ ଆସିଛି ଯେଉଁ ଭାଇଟା ନା କ'ଣ ନେଇକି ଆସିଛି ସିଏ, ମାନେ ତାର ଅବଦାନ କହିବା ଆମ ଘର ପାଇଁ ବହୁତ ବହୁତ, ମାନେ ସେ ଆମର ସମସ୍ତଙ୍କୁ ନିଜର ଭଳିଆ ସେ ଭାବେ। ଆଉ ଏଇଠି ଦେଖନ୍ତୁ ସେ କ'ଣ ସବୁ ନେଇକି ଆସିଛି। ଭାରି ମାନେ ଦେଇ ଦେଇ ବୋଲି ସେ ଆମକୁ ବହୁତ ଭଲ ପାଏ। ଏଇଠି ଦେଖନ୍ତୁ, ଲାଉ ଆଣିଛି ଗୋଟେ ଗାଁରୁ, ଆଉ ଏଠି ଅମୃତଭଣ୍ଡା, କଞ୍ଚା କଦଳୀ ଆଣିଛି, ମିଠା ବି ନେଇକି ଆସିବ। ତାର ବହୁତ ସମ୍ମାନ, ସେ ମିଠା ଧରିକି ବି ଆସିଛି। ଆସିବ ପୁଣି କହିଛି, ଆସୁ, ଦେଇ ଘରକୁ ଯାଇଛି। ଏଠି ଭାତ ପାଣି ବସିଯାଇଛି, ଗରମ ହେଲାଣି ଦେଖିବା। ନା, ଗରମ ହେଇନି, ହେଇଗଲେ ଟିକେ ପକେଇବା। ଏଠି ପୁଅ ମୋତେ କହିଲା, ମାମା, ଆଉ ହେଉଛି ଆଜି ସଣ୍ଡେ ଅଛି, ମୁଁ ତ ଟ୍ରେନିଂ କ୍ଲାସ୍ ଯିବିନି, ଡ୍ରାଇଭିଂ ଟ୍ରେନିଂ କ୍ଲାସ୍, ତମେ ଟିକେ ଗାଡ଼ିଟା ଟିକେ ବାହାର କରିଦିଅ ଆମ ଗ୍ୟାରେଜରୁ। କାହିଁକିନା ଆମ ଗ୍ୟାରେଜରୁ ସେ ଟିକେ ଗାଡ଼ି ବାହାର କରିବା ତାକୁ ଟିକେ କଷ୍ଟ ହେବ, ସେ ନୂଆ ଶିଖୁଛି ଯେହେତୁ, ବ୍ୟାକ୍ କରିକି ବାହାର କରିପାରିବନି। କାଢ଼ିଦିଅ, ମୋ ସହିତ ଟିକେ ଚାଲ ଯିବା, ଏଇଠି ଆର୍ଏମ୍ସିର ଟିକେ ମୁଁ ଚଲେଇବି। ଆଉ ତା ପାପା ଆକ୍ଚୁଆଲି ଟିକେ କାମରେ ବ୍ୟସ୍ତ ଥିଲେ, ଟିକେ ବାହାରକୁ ସେ ଯିବ ବୋଲି ତାଙ୍କର ଟିକେ ବ୍ୟସ୍ତ ଥିଲେ। ମୋତେ କହିଲା, ଟିକେ ମୋତେ ନେଇ ଚାଲ, ନହେଲେ ପ୍ରାକ୍ଟିସ୍ ଛାଡ଼ିଯିବ, ମୁଁ ପୁଣି ପଳେଇଗଲେ ହଷ୍ଟେଲକୁ ଆଉ ପ୍ରାକ୍ଟିସ୍ କରିପାରିବିନି। ସେଇଠୁ ମୁଁ ଏଇଠି ଗାଡ଼ିଟା କାଢ଼ିକି ଟିକେ ବୁଲେଇ ଦେଉଛି, କାହିଁକିନା ଯେତେବେଳେ ନୂଆ ସେ ଶିଖୁଛି, ସେ ପାରିବନି ଟିକେ ଏଇଠି ବୁଲାବୁଲି। ଧୀରେ ଧୀରେ ତାର ପ୍ରାକ୍ଟିସ୍ ହେଲେ ସେ କରିବ। ମୁଁ ତା ସାଙ୍ଗରେ ତାକୁ ଟିକେ ଗାଡ଼ିଟା କାଢ଼ିଦେଲି, ନେଇକି ଯାଉଛି ବୁଲେଇକିରି ତାକୁ ଆଣିମି ଆର୍ଏମ୍ସିରୁ, ଚଲେଇ ଶିଖେଇକି ଟିକେ। ଆକ୍ଚୁଆଲି ଆମ ଗାଡ଼ିର ବାବା ଚଲାଉଛି ଆଉ ମୁଁ ବସିଛି। ମୋ ରୋଷେଇ ସରିଲା ପରେ ଏଇଠି ଶୁଖୁଆ ହାଟ ପାଖକୁ ନେଇକି ଆସିଛୁ। ଦେଖନ୍ତୁ, ସେ ଚଲାଉଛି ଆମ ଗାଡ଼ିରେ। କନସନ୍ଟ୍ରେସନ୍ ଦେ, ଆଗକୁ ଅବଶ୍ୟ ଶୁଖୁଆ ହାଟରେ କେହି ଲୋକ ନାହାନ୍ତି, ଟିକେ ପ୍ରାକ୍ଟିସ୍ ହେଇଯିବ ଆମ ଗାଡ଼ିରେ ତା ହ୍ୟାଣ୍ଡେଲଟା। ଯେଉଁ ଆର୍ଏମ୍ସି ମାର୍କେଟ ସେ ଫାଙ୍କା ହେଲା। ଏଠି କନସେନ୍ଟ୍ରେସନ୍ କରିକି ଚଲାଉଛି ବାବା। ଆଗକୁ ସେପଟକୁ ଟର୍ନିଂ ନେବୁ, ଡାହାଣ ପଟକୁ, ଡାହାଣ ପଟକୁ ଟିକେ ଟର୍ନିଂ ନେବୁ, ଦେଖିବା କ'ଣ ହେଉଛି। ହର୍ନ ଟିକେ ଦେଉଥିବୁ, ଟର୍ନିଂ ଅଛି। ଏବେ ଟିକେ ମେନ୍ ରୋଡ଼କୁ ଆସିଛି ଗାଡ଼ି ଚଲେଇକି, ମାନେ ଆମ ଘର ଆଡ଼କୁ ପଳେଇ ଆସିବ। ବାଇପାସ୍ରୁ ଟିକେ ବୁଲେଇ ଦେବ। ଆର୍ଏମ୍ସି ଭିତରେ ଟିକେ ଫାଙ୍କା ରହିଛି ବୋଲି ହେଠି ନେଇଗଲେ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ହେବ। ଆଉ ପ୍ରାକ୍ଟିସ୍ ନ କଲେ ଛାଡ଼ିଯିବ ନା ପ୍ରାକ୍ଟିସ୍। ଏପଟରୁ ଗୋଟେ ବସୁଛି, ସେପଟୁ ଗୋଟେ ଗାଡ଼ି, ଦେଖିକି।
ଏତେ ଡ୍ରାଇଭିଂ କଲା ଯେ ସିଏ ମୁଁ ଥକିଗଲି, କାହିଁକି ନା ଡ୍ରାଇଭିଂ ଯିଏ କରେ ତାର ଯେତିକି କଷ୍ଟ ନୁହଁ, ତା ପାଖରେ ଯିଏ ବସେ ତାର ଭାରି କଷ୍ଟ, କାହିଁକିନା ସେ କନସେନ୍ଟ୍ରେସନ୍ ଦେବ, ଏଟାକୁ ଦେଖ, ସେଟାକୁ ଦେଖ। ସେଥିପାଇଁ ଦୁଇ ଜଣ ଦୁଇଟା ଡାବ ପିଇ ଦେଉଛୁ ଆଉ ଯାଉଛୁ ଏବେ ଘରକୁ, ଖାଇବା ସମୟ ବି ହେଇଗଲାଣି। ଆସିକି ଖାଇସାରି ଟିକେ ରେଷ୍ଟ କରୁଥିଲି, ତଳେ ଦେଖୁଛି ଦୁଇ ଜଣ ଟଣା ଟଣି ହେଇକିରି କ'ଣ ଗୋଟେ ବନଉଛନ୍ତି। କ'ଣ ବନଉଛନ୍ତି ଦେଖନ୍ତୁ। ପୁଅ ବନେଇ ଦେଉଛି ଝିଅର ବିଡ୍ସ, ମାନେ ବେଣୀ ଟିକେ ଟିକେ, ଆଉ ତା ଚୁଟିର ଷ୍ଟାଇଲ୍ କରୁଛି। ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ପୁଅ ସାଜିଛି ଝିଅର ହେୟାର ଡିଜାଇନର। ଏଇ ଏପଟକୁ ଅନେଇଲୁ। ଏଇ ବାବା, ଏ ବେଣୀର ଗୋଟେ କଲର ଗୋଟେ। ଝିଅ ତାକୁ କହୁଛି, ଭାଇ ତୁ ଟିକେ ମୋର କରିଦେ, ଦେଖ କେତେ ଷ୍ଟାଇଲ, ମତେ ବନେଇ ଦେ ଟିକେ। ଇଏ ବନଉଛି ବସିକି, ସିଏ ବସିଛି, ଦି ଜଣ ପୁଣି ଟଣା ଟିକେ। ଚୁଟି କାଟିଲା ବେଳକୁ ଭାଇ କାଟିଲା, କାଟିଲା, କାଟିଲା। ଦେଖ,
ଆଗେ କଚେରୀ ଯିବା ନା? ଏଇଠି ଆଗେ କାମ ସାରିଦେବା, ପଛରେ କଚେରୀ। ସେବାଟେ ସେପଟ ରୋଡରେ ପଳେଇଯିବା ଆଉ।
ଏଇଠି ଆକ୍ଚୁଆଲି ଇଭିନିଂ ହେଇଗଲାଣି। ହଜବେଣ୍ଡ ମୋର ଟିକେ ବାହାରକୁ ଯାଇଥିଲୁ, ଟିକେ କାମ ଥିଲା ମାର୍କେଟରେ। ତାପରେ ଆଉ କିଛି ମୁଁ ରେକର୍ଡ଼ିଂ କରିନି। ଏଇଠି ଦେଖନ୍ତୁ, ରାତି 12ଟା ପାଖାପାଖି ହେଲାଣି, 11ଟା 45। ଆଉ ହଜବେଣ୍ଡ ଟିକେ ଯାଉଛନ୍ତି କାଲକାଟା, ତାଙ୍କର ଟିକେ ଅର୍ଜେଣ୍ଟ କାମ ଅଛି। ଆଉ ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।